ହଁ, ଗୋଟେ ଅଭିଯୋଗ ଆସୁଛି, ଆପଣ ସ୍କୁଲରେ ନିୟମିତ ଶିକ୍ଷାଦାନ କରୁନାହାନ୍ତି, ଆସୁନାହାନ୍ତି।
ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଅମୂଳକ କଥା। ଆପଣମାନେ ପିଲାମାନଙ୍କୁ ପଚାରି ପାରିବେ, ଆଟେଣ୍ଡାନ୍ସ ସେଠି କ୍ଲାସ୍ରେ ସ୍କୁଲର ଆଟେଣ୍ଡାନ୍ସ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଅଭିଯୋଗ।
ସ୍କୁଲରୁ ଆସିକି ମୋବାଇଲରେ ଗପୁଛନ୍ତି ବୋଲି ଅଭିଯୋଗ ଅଛି।
ସ୍କୁଲରେ ସେ ସ୍କୁଲ ଆୱାର ସମୟରେ ତ ମୁଁ କ୍ଲାସ୍ ସମୟରେ ଗପୁଛି? ସ୍କୁଲ ସମୟରେ 10ଟାରୁ 4ଟା ଯେଉଁ ସ୍କୁଲ ହେବ, ତା ଭିତରେ ଘର ସଂସାର କାହାର କିଛି ନାହିଁ? ଫାଙ୍କା ସମୟରେ କେହି କଥା ହେବେନି? ଫାଙ୍କା କ୍ଲାସ୍ ସରିଗଲା, ଘରେ ଆମେ ଛୁଆ ପିଲା ଛାଡ଼ିକିନା ଆସୁଛୁ। ମୋ ଶାଶୁଙ୍କ ଦେହ ଖରାପ, ପାରାଲିସିସ୍, ବ୍ରେନ୍ ଷ୍ଟ୍ରୋକ୍, ମେଡ଼ିସିନ ଆସିବ, ଡାକ୍ତର ଆସିବ, କେଉଁଠୁ କ'ଣ ମୁଁ କରିବି? ସେ କଥାରେ କିଏ ବୁଝିବ? ମୁଁ ଯଦି କଥା ନ ହେବି।
ଆପଣ ଆପଣ ସବୁ ଯାକ କୁଆଡ଼େ ଯେତିକି ସବୁ ଆସୁଛି ଆଲିଗେସନ୍, ତା ଦେହରେ ଆପଣ
ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମୁଁ ଷ୍ଟେପ୍ ନେବି ଯେ ମୁଁ କ'ଣଟା କରିଛି ସେ ବିଷୟରେ ମୁଁ ପ୍ରଥମେ ଷ୍ଟେପ୍ ନେବି। ମୋ ନାଁରେ ମୁଁ ଏଥିରେ କେଉଁଥିରେ ମୁଁ ଏସ୍ଏମ୍ସିର ମେମ୍ବର ଅଛି ନା ହେଡ଼ମାଷ୍ଟର ମୁଁ ସ୍କୁଲର? ମୁଁ ଏ ଦୁଇଟାରୁ କ'ଣ ନା ଏସ୍ଏମ୍ସିର ହେଡ଼୍ ମେମ୍ବର ନା ହେଡ଼ମାଷ୍ଟର, ମୁଁ ତ କୌଣସିଥିରେ ନାହିଁ। ତାହେଲେ ମୁଁ ଏଇଟା ପ୍ରଥମେ ଆଲିଗେସନ୍ କରିବି, ଏଇଟା କ'ଣ ପାଇଁ ହେଇଛି, ଏଥିରେ କେଉଁ ଅଭିଯୋଗରେ ମୁଁ ସାମିଲ ଅଛି।
ଆଜ୍ଞା, ଆପଣଙ୍କର।